ଆମେ କେମିତି ଚଳିବୁ? କାହାକୁ ମାଗିବୁ? ଦିନେ ଖାଇଲେ 2 ଦିନ ଉପାସ ରହୁଛୁ। କୋହଭରା କଣ୍ଠରେ ଏମିତି କେତେ କ'ଣ କହି ଯାଉଛନ୍ତି କାର୍ତ୍ତିକ। ସ୍ୱାମୀ ଶଯ୍ୟାଶାୟୀ ହେଲା ପରେ ସ୍ତ୍ରୀ ଆଖିରେ ଲୁହ ଏବଂ ବାପା ମାଙ୍କ ଆଖିରେ ବି ଲୁହ ଶୁଖୁନି। ସ୍ୱାମୀଙ୍କର ଅବସ୍ଥା ଦେଖି ସହି ପାରୁନାହାନ୍ତି ସେ।
ପିନୁ ମଲ୍ଲିକ। ସ୍ୱାମୀଙ୍କର କଚଡ଼ି ହାଡ଼ ଚପି ଯାଇଛି, ଚଲାବୁଲା କରିପାରୁନାହାନ୍ତି, ଯେଉଁ ବହୁତ ବିନ୍ଧା ହେଉଛି, ରାତି ଦିନ 24 ଘଣ୍ଟା ବିନ୍ଧା ହେଉଛି। ଟଲି ଆମର ଚଳିବାକୁ ବହୁତ ହଇରାଣ ହେଉଛୁ ଓ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଟଲି ଟାଣିକି ବାପା ଆଣି ଦିଅନ୍ତି। ଏମିତି ବି ସବୁବେଳେ ବି ଭଡ଼ା ନାହିଁ, ଦିନେ ଦିନେ ଭଡ଼ା ହେଉଛି, ଆଉ ଦିନେ ଦିନେ ଆମେ ଉପାସ ରହିଯାଉଛୁ। ଗାଁରେ ମାଗି ଯାଚି ସେମିତି ଖାଉଛୁ। ବହୁତ କଷ୍ଟରେ ଚଳିବାକୁ ହେଉଛି। ସରକାର ତରଫରୁ ଯଦି ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ, ଭଲରେ ଟିକେ ସ୍ୱାମୀ ଭଲ ହେଇକି ଟିକେ ଘର ପରିବାର ଚଳାନ୍ତେ।
ରୋଜଗାରିଆ ପୁଅର ଏପରି ଅବସ୍ଥାରେ ବାପା ମା ଦେଖି ମୂକ ପାଲଟି ଯାଇଛନ୍ତି। ହସ୍ପିଟାଲକୁ ନେଇ ଚିକିତ୍ସା କରାଇବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ।
ମଲ୍ଲିକ ପୁଅ ଗାଡ଼ିରେ ଯାଇଥିଲା ହେଲ୍ପର କରିବାକୁ, ଗାଡ଼ି ପଲଟିଥିଲା, ସେଠୁ ତା ହାଡ଼ କଚଟି ହାଡ଼ ଚପି ଯାଇଥିଲା। ଘରକୁ ଘିନି ଆଇଲୁ, ସେଠୁ ପଇସା ପତ୍ର ନାହିଁ, ଗୋଡ଼ାରୁ ଯାଇ ପଇସା ଆଦାୟ କରିକି ଆଣିଲୁ। ଆଣି ନେଇକି କଟକ ଗଲୁ, କଟକରେ ସେଇଠୁ MRI କଲୁ, କହିଲେ ହାଡ଼ ଚପିଛି ଆଉ ଟଙ୍କା 3 ଲକ୍ଷ ଡିପୋଜିଟ୍ କଲେ ସେ ଅପରେସନ୍ ହେବ। ଆମ ପାଖରେ ତ ଟଙ୍କା ନାହିଁ, ସେଇଠୁ ଘରକୁ ଘିନି ଆଇଲୁ। ଘରକୁ ଆଣିବା ପରେ ବୁଢ଼ା ଏକୁଟିଆ ରୋଜଗାର କରିବ, ତା ଦେହରେ ଔଷଧ ଖାଇବ, ତା ଦେହରେ ପିଲାପିଲି ଅଛନ୍ତି, ଆମ ପରିବାର ଅଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହିବୁ, ମାଗି ଯାଚିକି ଟିକେ ଯେଉଁଠୁ ଆଣିକି ଦେବେ, ଆମେ ପିଲା ଖାଇବେ। ଏମିତି ହଇରାଣ ହେଇକି ଚଳିଛୁ। ଆଉ ଜାଳ ଗୁଡ଼ା ବି ନାହିଁ ଆମ ଘରେ, ରୋଷେଇ ବନ୍ଦ ହେଇଯାଉଛି।
ଅସହାୟ ଯନ୍ତ୍ରଣାର ଚିତ୍ର ବଖାଣୁଛି ତାଙ୍କ ଆଖିର ଅମାନିଆ ଲୁହ। ନିଜ ବୃତ୍ତିକୁ ପେସା କରି ଚଳୁଥିଲେ କାର୍ତ୍ତିକ। ଟ୍ରକ୍ ହେଲ୍ପର କରି ଚଳାଉଥିଲେ ପରିବାର।
ମୁଁ କାର୍ତିକ ମଲ୍ଲିକ। ଗାଡ଼ି ଦୁର୍ଘଟଣାରେ 6 ବର୍ଷ ହେଲା କଚଟି ହାଡ଼ ଚପି ଯାଇଛି। ଘରୁ ଉଠି ବସି ପାରୁନି, ବିନ୍ଧାବିନ୍ଧି ହେଉଛି। ମେଡ଼ିକାଲ ଯିବା ପାଇଁ ପଇସା ପତ୍ର ନାହିଁ। କଟକରେ ଆଡ଼ମିସନ୍ କରିକି ଗୋଟେ ଦିନ ରହିଲୁ, ପଇସା ପତ୍ର ନଥିଲା। ଡକ୍ଟର କହିଲେ 3 ଲକ୍ଷ ଟଙ୍କା ଦରକାର। ପଇସା ପତ୍ର ନଥିବାରୁ ପଳେଇ ଆସିଲି। ପଇସା ପତ୍ର ନାହିଁ, ବିନ୍ଧାବିନ୍ଧି ହେଉଛି, ଘରୁ ଉଠି ବସି ପାରୁନି। ଗାଡ଼ିରେ ହେଲ୍ପର ଯାଉଥିଲି, ଗାଡ଼ି ପଲଟି ପଡ଼ିଲା। କି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଭଲ ହେଇପାରନ୍ତି।
ବିଧିର ବିଧାନ କେ କରିବ ଆନ। ଟ୍ରକ୍ ତଳେ ଚାପି ହୋଇ ଗୋଡ଼ ଓ ଅଣ୍ଟା ଭାଙ୍ଗିଯିବାରୁ ସବୁକିଛି ଛାରଖାର କରିଦେଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ବଡ଼ପାଳ ଗ୍ରାମର କେତନ ମଲ୍ଲିକ। ପରିବାର କହିଲେ ଦୁଇ ଝିଅ, ଏକମାତ୍ର ପୁଅ କାର୍ତ୍ତିକ। ବଡ଼ ଝିଅ ବିବାହିତ, ହେଲେ ସାନ ଝିଅ ମାନସିକ ବିକାରଗ୍ରସ୍ତ। ବାପା କେତନ ବୃତ୍ତି କହିଲେ ଟଲି ଟାଣିବା, ହେଲେ ସେଥିରୁ ବା କେତେ ମିଳିବ? ଏବେ ଦିନେ ଖାଇଲେ ଆଉ ଦିନେ ଉପାସ ରହିବାକୁ ପଡୁଛି। ମାଗିଯାଚି ଯାହା ବି ଆଣୁଛନ୍ତି ସେ ସମୁଦ୍ରକୁ ଶଙ୍ଖେ। ମେଡିସିନ ବା କୋଉଠୁ ଆସିବ? ନା ଅଛି ନିଜର କିଛି ଜମି, ନା ଅଛି ସରକାରୀ ଘର। ସରକାରୀ ଜମି ଉପରେ ଘରଟିଏ କରି ରହିଛନ୍ତି କେତନ ମଲ୍ଲିକ ଓ ତାଙ୍କ ପରିବାର। ଯଦି କିଛି ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ହୁଏତ କାର୍ତ୍ତିକ ଭଲ ହୋଇଯାଆନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।